ଜିଲ୍ଲା ଏମ୍ ରାମପୁର ସହରରେ ଆକ୍ସିସ୍ ବ୍ୟାଙ୍କର ନୂତନ ଶାଖାର ଶୁଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଏମ୍ ରାମପୁରର ବିଡିଓ ବିନୟ ଭୋଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଉଦ୍ଘାଟନ ଅବସରରେ ବ୍ୟାଙ୍କର ମୁଖ୍ୟ ବିଭୂତି ଭୂଷଣ ସାହୁ ଓ ବ୍ୟାଙ୍କ ଆକ୍ୱିଜିସନର ମୁଖ୍ୟ ଆଶିଷ ଦାସ ଉପସ୍ଥିତ ରହି ବ୍ୟାଙ୍କର ଏହି ଅଞ୍ଚଳରେ ଲୋକଙ୍କୁ ଭଲ ସେବା ଯୋଗାଇ ଦେବେ ବୋଲି ମତବ୍ୟକ୍ତ କରିଥିଲେ। ରାଜ୍ୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ପ୍ରାଥମିକ ଶିକ୍ଷକଙ୍କ ତିନି ଦଫା ଦାବି ସମ୍ବନ୍ଧରେ ଗତ 2022 ମସିହା ନଭେମ୍ବର 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ହୋଇଥିବା ମହାସମାବେଶରେ ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ପ୍ରତିଶ୍ରୁତି ଓ ତାଙ୍କ ଅଧ୍ୟକ୍ଷତାରେ ଅନେକ ଥର ବୈଠକ କରି ସମସ୍ୟା ସମାଧାନ କରି ଦାବି ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ ଓ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ବୈଠକରେ ଗତ 5 ତାରିଖରେ ଦାବି ପୂରଣ ନିମନ୍ତେ କୌଣସି ନିଷ୍ପତ୍ତି ଘୋଷଣା କରାଯାଇନଥିବାରୁ ନିଷ୍ଫଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ନେତୃତ୍ୱରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ସଂଘ, କନିଷ୍ଠ ଶିକ୍ଷକ, ଗଣଶିକ୍ଷକ, ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସନ୍ତା 12 ତାରିଖ ଠାରୁ ଶାନ୍ତିପୂର୍ଣ୍ଣ ଭାବରେ କାର୍ଯ୍ୟ ବନ୍ଦ କରି ଗଣଧାରଣାରେ ସାମିଲ ହୋଇଛନ୍ତି।
ମୁଁ ମାନଭଞ୍ଜନ ପ୍ରଧାନ, ଶିକ୍ଷକ ନେତା, ପ୍ରାଥମିକ ଶିକ୍ଷକ ସଂଘ, କେନ୍ଦ୍ରାପଡ଼ା ବ୍ଲକ। ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ 2017 ମସିହା ଠାରୁ ଉପସ୍ଥାପିତ ହେଲା ମଧ୍ୟ ବାରମ୍ବାର ଧାରଣା, ଧର୍ମଘଟ, ଆଲୋଚନା, ବିଭିନ୍ନ ଟାଳଟୁଳ ନୀତି ନେଇ ସରକାର ଏହାକୁ ଘୁଞ୍ଚଉଥିବାରୁ ତେଣୁ ଆଜି ସମଗ୍ର ଶିକ୍ଷକ କାର୍ଯ୍ୟବନ୍ଦ ଆହ୍ୱାନ ଦେଇ ବର୍ତ୍ତମାନ ବିଭିନ୍ନ 314ଟି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟଙ୍କ ନିକଟରେ ବର୍ତ୍ତମାନ ଗଣଧାରଣା ବସିଛନ୍ତି।
କେତେ ଦଫା ଦାବି, କ'ଣ କ'ଣ ମୁଖ୍ୟ ଦାବି ରହୁଛି?
ବର୍ତ୍ତମାନ ଆମର ତିନି ଦଫା ଦାବି ଅଛି। ପ୍ରଥମ ଦାବି ହେଉଛି କେନ୍ଦ୍ରୀୟ ହାରରେ ଦରମା। ଦ୍ୱିତୀୟ ଦାବି ଅଛି ପୁରୁଣା ପେନସନ ନୀତି ପ୍ରଚଳନ। ତୃତୀୟ ଦାବି ଆମର ଯୋଉ 6 ବର୍ଷ ଯୋଉ ରଖିଛନ୍ତି କି ପିରିୟଡ଼, ତାକୁ ନ ରଖି ରେଗୁଲାର, ମୂଳରୁ ରେଗୁଲାର କରିବା, ଆଉ ସମସ୍ତ ବର୍ଗର ଶିକ୍ଷକଙ୍କୁ ଏକା ସମୟରେ ଟ୍ରେଜେରୀରେ ଦରମା ପ୍ରଦାନ କରିବା। ଏହିସବୁ କାର୍ଯ୍ୟ ସରକାରଙ୍କର ଯେପର୍ଯ୍ୟନ୍ତ ହୋଇପାରି ନାହିଁ, ସେ ପର୍ଯ୍ୟନ୍ତ ଆମର ଗଣଧାରଣା ଚାଲୁ ରହିବ।
ମାଲକାନଗିରି ବ୍ଲକ ଅଧୀନସ୍ଥ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତର ଏମ୍ଭି 9 ଗ୍ରାମରେ କେବିକେ ତରଫରୁ ଚାଷୀମାନଙ୍କ ପାଇଁ ଏକ ମିଟିଂର ଆୟୋଜନ କରାଯାଇଥିଲା। ଉକ୍ତ ମିଟିଂରେ ଏମ୍ଭି 9 ଗ୍ରାମର ଚାଷୀ ଭାଇମାନେ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଚାଷୀ ଭାଇମାନେ ଜଣେ ଜଣେ କରି ନିଜ ନିଜର ଚାଷ ସମସ୍ୟା ବିଷୟରେ ଜଣାଇଥିଲେ। ଉକ୍ତ ମିଟିଂରେ ଡକ୍ଟର ସିଦ୍ଧାର୍ଥ କର, ବରିଷ୍ଠ ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରି ଓ ତନ୍ମୟ କୁମାର ବେହେରା, କୃଷି ବିଜ୍ଞାନ କ୍ଷେତ୍ର ପରିଚାଳନା ଓ ଅନ୍ୟାନ୍ୟ ସହକର୍ମୀ ଯୋଗ ଦେଇଥିଲେ। ଚାଷୀମାନଙ୍କ ସହିତ ଆଲୋଚନା କରି ଚାଷ କ୍ଷେତ୍ରରେ କେତେବେଳେ କେଉଁ କେଉଁ ଔଷଧ ଦିଆଯିବ ସେ ବିଷୟରେ ଅବଗତ କରାଇବା ସହିତ ବିଭିନ୍ନ ପ୍ରକାର ଚାଷ ମଞ୍ଜି ବଣ୍ଟନ କରିଥିଲେ।
ଆମର ଯେଉଁ ହୋଇଛି କୃଷି ବିଜ୍ଞାନ କେନ୍ଦ୍ର ମାଲକାନଗିରି ତରଫରୁ ଆଜି କୃଷକ ଏବଂ କୃଷିଜୀବୀ ମହିଳାମାନଙ୍କ ପାଇଁ ଏକ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମେ କୃଷକମାନଙ୍କୁ ଶିଖାଉଛୁ ଯେ କେମିତି ସେମାନେ ଆଧୁନିକ ପ୍ରଣାଳୀରେ ଉଦ୍ୟାନ କୃଷି କରିବେ, ରୋଗ ପୋକ ପରିଚାଳନା କରିବେ ଏବଂ ସଠିକ ସମୟରେ ସଠିକ ରୋଗ ଚିହ୍ନି ତାର କେମିତି ପରିଚାଳନା କରିବେ, ଯାହାଦ୍ୱାରା ଆମର ଅମଳରେ ଯେଉଁ ହାନି ହେଉଛି, ବହୁତ ପରିମାଣରେ ଯେଉଁ ବର୍ଷା ହେଉଛି, ତାର ମୁକାବିଲା କରି ଚାଷୀ ଭାଇମାନେ ଅମଳ କରିପାରିବେ। ତେଣୁ ତା ସମ୍ବନ୍ଧରେ ଆଜି କୃଷକମାନଙ୍କୁ ଏଇ MB 9 ଗାଁରେ ଆମେ ତାଲିମ କାର୍ଯ୍ୟକ୍ରମର ଆୟୋଜନ କରୁଛେ, ଯେଉଁଥିରେ କି ଆମେ ବାଇଗଣ ଫସଲର କାଣ୍ଡବିନ୍ଧା ପୋକ ଏବଂ ଲଙ୍କା ଫସଲର ପତ୍ରମୋଚା ପୋକ ଏବଂ ରୋଗ ଏବଂ ଏହା ଛଡ଼ା ମୃତ୍ତିକାରେ ଆମେ କେମିତି ସଲଫରର ପ୍ରୟୋଗ କରିବା, କାରଣ ମାଲକାନଗିରି ଜିଲ୍ଲାରେ ଆମର ସଲଫର ସାରର ଅଭାବ ଅଛି, ଯାହାଦ୍ୱାରା ଅମଳ ବହୁତ କମ ହେଉଛି। ତୈଳବୀଜ ଫସଲରେ କେମିତି ସଲଫରର ଆମେ ପରିଚାଳନା କରିବା, ତା ସମ୍ବନ୍ଧରେ ଚାଷୀ ଭାଇମାନଙ୍କୁ ଶିଖାଇଅଛୁ।
ନମସ୍କାର, ମୁଁ ତନ୍ମୟ କୁମାର ବେହେରା, ଆମର କୃଷି ବିଜ୍ଞାନ କେନ୍ଦ୍ରରେ କ୍ଷେତ୍ର ପରିଚାଳକ ଭାବେ କାମ କରୁଛି। ଆମର ଚାଷୀ ଭାଇମାନଙ୍କ ପାଇଁ କେମିତି ଆମର ହାଇବ୍ରିଡ୍ ଆମର ସିଡଲିଂ ଗୁଡ଼ାକ ପ୍ରଡକ୍ସନ୍ କରିହେବ, ସେଇଟା ଆମର କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରଡକ୍ସନ୍ କରାଯାଉଛି। ଯେମିତିକି ଆମର ଆର୍କା ପ୍ରଭାତ ଆଉ ଆମର ଆର୍କା ସମ୍ରାଟ। ଆର୍କା ପ୍ରଭାତ ହେଉଛି ଆମର ପପେୟାର ଆଉ ଆର୍କା ସମ୍ରାଟ ହେଉଛି ଆମର ଟମାଟୋର। ଏଇ ଚାରା ଗୁଡ଼ାକ ପ୍ରଡକ୍ସନ୍ କରାହେଉଛି, ଯେଉଁଟାକି ଆପଣଙ୍କର ସୁଲଭ ମୂଲ୍ୟରେ ଆପଣ କୃଷି ବିଜ୍ଞାନ କେନ୍ଦ୍ରରେ ଉପଲବ୍ଧ ଅଛି। ତ ଚାଷୀ ଭାଇମାନଙ୍କୁ ଏତିକି ଆମେ ଜଣେଇବୁ ଯେ ଆପଣ ଉନ୍ନତ କିସମର ଉନ୍ନତ ଭେରାଇଟି ବ୍ୟବହାର କରନ୍ତୁ, ଯେଉଁଟାକି ଆପଣ ଅଧିକ ଅମଳ ପାଇବା ସହିତ ଆଉ ଅଧିକ ଆମର ରୋଗ ପ୍ରତିରୋଧକ ଶକ୍ତି ବି ଏଥିରେ ଆମର ଅଧିକ ପରିମାଣରେ ରହୁଛି।
ଆମର ଯାହା ସାର୍ମାନେ ଯେଉଁ ଆସିଛନ୍ତି ଆଜି, ବହୁତ ବଢ଼ିଆ ଆମକୁ ବୁଝାଇଛନ୍ତି ଚାଷ ବିଷୟରେ, ଜୈବିକ ସାର ବିଷୟରେ ଏବଂ ଜୈବିକ ଚାଷ ବିଷୟରେ। ଯେଉଁ ନୂଆ ନୂଆ ପଦ୍ଧତିର ଚାଷ ହେଉଛି, ପପିଆ ଚାଷ, ଲଙ୍କା ଚାଷ ଏବଂ ଅଲଗା ଯେଉଁ ରାଶି ଚାଷ, ସବୁ ବିଷୟରେ ଆମ ସାର୍ମାନେ ଆଜି ବୁଝାଇଛନ୍ତି। ଔଷଧ, ନୂଆ ନୂଆ ଭେରାଇଟିର ଔଷଧ, ଯେଉଁ ଔଷଧ ପ୍ରୟୋଗ କଲେ ସାର୍ ମାନେ ପୁରା ରୋଗ ପ୍ରତିରୋଧକ ଔଷଧ ଯାକ ବୁଝାଇଛନ୍ତି। ଯେଉଁ କେଉଁ ସମୟରେ କେଉଁଟା ମାରିବାର ଅଛି ଏବଂ କେଉଁ ସମୟରେ କେଉଁଟା ଇଏ କରିବାର ଅଛି, ସାର୍ମାନେ ବହୁତ ସୁନ୍ଦର ଭାବରେ ଆମମାନଙ୍କୁ ବୁଝାଇଛନ୍ତି। ଯାହା ହଉ, ସାର୍ମାନେ ଆମକୁ ବହୁତ ଇଏ କରିଛନ୍ତି। ଧନ୍ୟବାଦ।
ଆଜି ଆମ ଗାଁରେ, ଅର୍ଥାତ୍ MB 9ରେ କେବିକେ ତରଫରୁ ଆସିଛନ୍ତି ସାଇଣ୍ଟିଷ୍ଟ ଆଉ କେବିକେର ବଡ଼ ସାଇଣ୍ଟିଷ୍ଟ ଯିଏ ସମସ୍ତେ ଆସିଛନ୍ତି। ଆମକୁ ଲଙ୍କା ଚାଷ ବିଷୟରେ ବୁଝେଇଲେ। ତାପରେ ଚିନାବାଦାମ, ରାଶି ଏସବୁ ବିଷୟରେ ଆମକୁ ଜଣେଇଲେ, କେମିତି କ'ଣ ଚାଷ କରିବାର ଅଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ହେଉଥିଲା ବେଳେ ଆଜି ସୋର ନିର୍ବାଚନ ମଣ୍ଡଳୀ ସୋର ପୌରପାଳିକାରେ ସ୍ୱାଧୀନତା ସଂଗ୍ରାମୀ ନୀଳାମ୍ବର ଦାସ ଏବଂ ନନ୍ଦ କିଶୋର ଦାସଙ୍କ ଜନ୍ମ ମାଟିରୁ ମାଟି ସଂଗ୍ରହ କରିଛନ୍ତି। ବିଜେପି ନେତ୍ରୀ ସିପ୍ରା ବାଜପେୟୀ, ସୋର ବିଧାନସଭା ବିଜେପି ନେତା ତଥା ଏସ୍ସି ମୋର୍ଚ୍ଚା ରାଜ୍ୟ ଉପସଭାପତି ରାକେଶ ମଳିକ, ସୋର ପୌରପାଳିକା ଅଧ୍ୟକ୍ଷ ମାଧବ ଧଡ଼ା, ପୌରାଧ୍ୟକ୍ଷା ସସ୍ମିତା ଦାସ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ମନୀଷା ଚିନ୍ମୟୀ ବେହେରାଙ୍କ ସହିତ ବିଭିନ୍ନ ୱାର୍ଡର କାଉନସିଲର ସହିତ ଶହ ଶହ ମହିଳାମାନେ ଯୋଗ ଦେଇଥିଲେ।
ମାଧବ ଧଡ଼ା, ଅଧ୍ୟକ୍ଷ, ସୋର ପୌରପାଳିକା। ଆଜି ମୋ ମାଟି ମୋ ଦେଶ ଯେଉଁ ପ୍ରୋଗ୍ରାମ ହେଇଛି, ଆଜି ସୋର ପୌରପାଳିକା ତରଫରୁ ଆଜି ଶୁଭାରମ୍ଭ କରାଗଲା। ଆମେ ଆମର ସୋରର ସ୍ୱାଧୀନତା ସଂଗ୍ରାମୀ ନୀଳାମ୍ବର ଦାସ ଏବଂ ନନ୍ଦକିଶୋର ଦାସଙ୍କ ପବିତ୍ର ଘରୁ, ତାଙ୍କ ପବିତ୍ର ମାଟି ତାଙ୍କ ଘରୁ ଆସିଛି ଏବଂ ଏ ମାଟି ଆଜି ଆମେ ନେଇକି ଇଏ 19 ଗୋଟି ୱାର୍ଡ଼, ସୋରର 19 ଗୋଟି ୱାର୍ଡ଼ରେ ବୁଲିବ ଏବଂ ସମସ୍ତଙ୍କୁ ପ୍ରତ୍ୟେକ ଘରୁ, ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତଙ୍କ ଘରୁ ଏ ମାଟି ଆସିବ। ଇଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏ ମୋ ଦେଶ ମୋ ମାଟି ଏ କାର୍ଯ୍ୟକ୍ରମ ଆଜି ନିଶ୍ଚିତ ଭାବରେ ସୋରବାସୀଙ୍କ ତରଫରୁ ପ୍ରବଳ ସମର୍ଥନ ମିଳିଛି ଏବଂ ମୁଁ ଧନ୍ୟବାଦ ଦେବି ସୋରବାସୀଙ୍କୁ, ମାଆମାନଙ୍କୁ ବିଶେଷ କରି ଆଜି ଏ ପ୍ରବଳ ସମର୍ଥନ ଦେଇଥିବାରୁ।
ଏଇଟା ପ୍ରଧାନମନ୍ତ୍ରୀଙ୍କର ଗୋଟେ ନୂଆ ସେ ଅନୁଭବ ସେ ଦେଉଛନ୍ତି ଦେଶବାସୀଙ୍କୁ। ଏଇଟା ପୁରା ଭାରତ ବର୍ଷ ହେଉଛି। 7ରୁ 15 ତାରିଖ ଭିତରେ ପ୍ରତ୍ୟେକଟି ପଞ୍ଚାୟତ, ମ୍ୟୁନିସିପାଲିଟି ଏରିଆରେ ଉଠିବ, ତାପରେ ବ୍ଲକକୁ ଯିବ, ତାପରେ ରାଜ୍ୟ, ରାଜ୍ୟରୁ ଦିଲ୍ଲୀକୁ ଯିବ। ମାନେ ଦିଲ୍ଲୀର ଗୋଟେ ଅମୃତ ବାଟିକା ତିଆରି ହେବ, ଯେଠି ଦେଶ ସାରାର ପ୍ରତ୍ୟେକଟି ବ୍ଲକର ମାଟି ଆସିକି ପଡ଼ିବ ଆଉ ଗଛ ଲାଗିବ। ଯେତେବେଳେ ବି ଦିଲ୍ଲୀକୁ ଦେଶ ବିଦେଶର ଲୋକ ଆସିବେ, ଭାରତବର୍ଷର ମାନେ ଏକତାର ପ୍ରତୀକ ସେ ଜାଗାଟା ହେଇପାରିବ। ଯେମିତି ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଇଥିଲା, ଆମେ ଲୁହା ସଂଗ୍ରହ କରିକି ଦେଇଥିଲେ। ମାଟି ମାଧ୍ୟମର ପ୍ରଧାନମନ୍ତ୍ରୀ ଗୋଟେ ସିଧା ସରଳ ତା ମେସେଜ ଦେବା ପାଇଁ ଦେଶବାସୀଙ୍କୁ ଚାହୁଁଛନ୍ତି, ଜାତି ଧର୍ମ ଉପରେ ହିଁ ଦେଶ ଆମର ଅଛି। ଭାରତବର୍ଷର ଯେମାନେ ପ୍ରଚାର କରୁଛନ୍ତି କି ଭାଜପା ହଉ କି ପ୍ରଧାନମନ୍ତ୍ରୀ ଜାତି ଧର୍ମର ଦେଶକୁ ବିଭାଜିତ କରୁଛନ୍ତି, ଏଟା ସମ୍ପୂର୍ଣ୍ଣ ମିଥ୍ୟା ଅଛି। ଏ ଛୋଟ ଅନୁଭବ ପ୍ରୟାସର ଆପଣ ଦେଖିବେ, ପ୍ରତ୍ୟେକଟି ଜାତିର ଧର୍ମର ଲୋକ ତାଙ୍କ ଘରର ମୁଠେ ମାଟି ଉଠେଇକି ଦଉଛନ୍ତି ଆଉ ଏ ମାଟି ଗୋଟେ ଜାଗା ଯାଇକି ପଡ଼ିବ।
ଉପାଧ୍ୟକ୍ଷା, ସୋର ମ୍ୟୁନିସିପାଲିଟି। ବହୁତ ଭଲ ଭାବରେ ହେଇଛି। ମହିଳାମାନେ ବହୁତ ପରିମାଣରେ ଆସିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜଣାଇ ଦେଇଛନ୍ତି ଯେ ସଂଗ୍ରାମୀ ମାନଙ୍କୁ ମନେ ରଖିଥିଲେ ବି କିଛି ଛୋଟ ଛୋଟ ପିଲା ବା କିଛି ଲୋକ ତାଙ୍କ ବହିରେ ରହିଯାଉଛି। ସେ ତାକୁ ମନେ ପକାଇ ଦେଇଛନ୍ତି ଯେ ମୋ ଦେଶ ମୋ ମାଟି, ଏଇ କାର୍ଯ୍ୟକ୍ରମ କରି ସମସ୍ତଙ୍କ ମନକୁ ଆହ୍ୱାନ ଦେଇଛନ୍ତି ଆଉ ମନେ ପକାଇ ଦେଇଛନ୍ତି।